ଉଦ୍‌ଭ୍ରାନ୍ତର ଅନୁତାପ। ଲେଖକ ମନୋଜ ଦାସ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର କଥା। ସେତେବେଳେ ଲିଡିଆ ମୁଲକ ଉପରେ ନରପତି ହେଲେ କ୍ରୋସାସ୍। ସେ ଅମାପ ବିତ୍ତ ଠୁଳ କରିଥାନ୍ତି। ଇଂରାଜୀରେ ପ୍ରବାଦ ଅଛି, ରିଚ୍ ଆଜ୍ କ୍ରୋସାସ୍। ତାଙ୍କଠୁଁ ଧନୀ ସେ ଯୁଗରେ ଆଉ କେହି ନଥିଲେ। ସେତେବେଳେ ପାରସ୍ୟ ଶାସନ କରୁଥିଲେ ଦୁର୍ଦ୍ଦାନ୍ତ ରାଜା ସାଇରାସ୍। ସେ ନିଜ ସାମ୍ରାଜ୍ୟ ବିସ୍ତାର ପାଇଁ ଲାଳାୟିତ ଥାନ୍ତି। ସାଇରାସ୍‌ଙ୍କ ଔଦ୍ଧତ୍ୟ କ୍ରୋସାସ୍ ସହିପାରିଲେ ନାହିଁ। ପାରସ୍ୟ ଉପରେ ବିଜୟ ହାସଲ କରି ତାକୁ ନିଜ ଉପନିବେଶରେ ପରିଣତ କରିବାକୁ ମନସ୍ଥ କଲେ କ୍ରୋସାସ୍। ତେବେ ଯୁଦ୍ଧଯାତ୍ରା ପୂର୍ବରୁ ତତ୍କାଳୀନ ପ୍ରଥା ଅନୁସରଣ କରି ତାଙ୍କ ଅଭିଯାନ ସଫଳ ହେବ କି ନାହିଁ ସେ ପ୍ରଶ୍ନ କ୍ରୋସାସ୍ ଓରାକ୍ଲ ପାଖକୁ ପ୍ରେରଣ କଲେ। ସୁପ୍ରାଚୀନ ଗ୍ରୀସ୍ ଏବଂ ଆଖପାଖ ରାଜ୍ୟରେ ପର୍ବତଗୁମ୍ଫା ଭିତରେ ଦେବମୂର୍ତ୍ତିମାନ ଥାଏ। ପୁରୋହିତ ଯଥାବିଧି ପୂଜାର୍ଚ୍ଚନା କରି ପ୍ରଶ୍ନଟିଏ ଉଚ୍ଚାରଣ କରନ୍ତି। ମୂର୍ତ୍ତି ପଛପଟରେ ଲୁଚିଥିବା ଆଉ ଜଣେ ପୁରୋହିତ ଉତ୍ତର ଦିଅନ୍ତି। ତାହା ଦିଅଁଙ୍କ ପାଟିରୁ ବାହାରିବା ଭଳି ଧାରଣା ହୁଏ। ଅବଶ୍ୟ ଅଦୃଶ୍ୟ ଉତ୍ତରଦାତା କେତେକ ଇଙ୍ଗିତ ଅନୁସରଣ କରି ଉତ୍ତର ଦେଉଥିଲେ ବୋଲି ବିଶ୍ୱାସ କରାଯାଏ। କ୍ରୋସାସ୍‌ଙ୍କ ପ୍ରଶ୍ନର ଉତ୍ତର ଆସିଲା, ତମେ ଯଦି ଯୁଦ୍ଧାଭିଯାନ କରିବ, ତେବେ ଗୋଟିଏ ଦେଶ ଛାରଖାର ହୋଇଯିବ। କ୍ରୋସାସ୍ ପ୍ରୀତ ହେଲେ। ଲିଡିଆର ବିଶାଳ ସୈନ୍ୟବାହିନୀ ପାରସ୍ୟ ଆକ୍ରମଣ କଲେ। କିନ୍ତୁ ସାଇରାସ୍‌ଙ୍କ ସାହସ, ବୀରତ୍ୱ ଓ ଯୁଦ୍ଧ କୌଶଳ ସେମାନଙ୍କୁ ପରାଜିତ କଲା। ଆକ୍ରମଣକାରୀଙ୍କୁ ପରାଜିତ ମାତ୍ର କରି ସନ୍ତୁଷ୍ଟ ହେଲେ ନାହିଁ ସାଇରାସ୍। ସେ ଲିଡିଆ ଆକ୍ରମଣ କରି ସେ ଦେଶକୁ ଛାରଖାର କରିଦେଲେ। ବନ୍ଦୀ ହେଲେ କ୍ରୋସାସ୍। ସେତେବେଳେ କ୍ରୋସାସ୍‌ଙ୍କ ଜ୍ଞାନୋଦୟ ହେଲା। ଦୈବବାଣୀ କହିଥିଲା ଯେ ଯୁଦ୍ଧାଭିଯାନ କଲେ ଗୋଟାଏ ଦେଶ ଛାରଖାର ହୋଇଯିବ। ସେ ଦେଶ ପାରସ୍ୟ ବୋଲି ତ କୁହାଯାଇ ନଥିଲା। ଅବଶ୍ୟ ଆଶାମତ୍ତ କ୍ରୋସାସ୍ ସେଦିନ ଦୈବବାଣୀକୁ ଧୀର ଚିତ୍ତରେ ବିଶ୍ଳେଷଣ କରିନଥିଲେ। ଲିଡିଆ ଛାରଖାର କରି କ୍ରୋସାସ୍‌ଙ୍କୁ ବନ୍ଦୀ କରି ସାଇରାସ୍ ତୃପ୍ତ ହେଲେ ନାହିଁ। ବନ୍ଦୀ ରାଜାଙ୍କୁ ଜୀବନ୍ତ ପୋଡ଼ି ମାରିବାର ଆୟୋଜନ ହେଲା। ସର୍ବସମ୍ମୁଖରେ ତାଙ୍କୁ ଠିଆ କରାଇ ଚାରିପଟେ କାଠ ପୁଞ୍ଜୀଭୂତ କରାଗଲା। ସାଇରାସ୍ ନିଜେ ସେ କ୍ରୂର ଅନୁଷ୍ଠାନ ତତ୍ତ୍ୱାବଧାନ କରୁଥାନ୍ତି। ସାଇରାସ୍ ସଂକେତ ଦିଅନ୍ତେ ତାଙ୍କର ଜଣେ ସେନାପତି ରାଜା କ୍ରୋସାସ୍ ଆକଣ୍ଠ ପୋତା ହୋଇଥିବା କାଠଗଦାରେ ଅଗ୍ନି ସଂଯୋଗ କଲେ। ସେତିକିବେଳେ ଶୁଣାଗଲା କ୍ରୋସାସ୍‌ଙ୍କ କଣ୍ଠସ୍ୱର, ସଲୋନ୍, ସଲୋନ୍। ସଲୋନ୍ ହେଲେ କ୍ରୋସାସ୍‌ଙ୍କ ରାଜସଭାରେ ସାମୟିକ ଭାବରେ ରହିଥିବା ବିଖ୍ୟାତ ଗ୍ରୀକ୍ ଦାର୍ଶନିକ ଓ ସନ୍ଥ। ସାଇରାସ୍ ବି ସଲୋନ୍‌ଙ୍କୁ ମାନ୍ୟ କରୁଥିଲେ। ସାଇରାସ୍‌ଙ୍କ ନିର୍ଦ୍ଦେଶରେ ଚିତା ଭିତରୁ କ୍ରୋସାସ୍‌ଙ୍କୁ ବାହାର କରି ଅଣାଗଲା। ସାଇରାସ୍ ତାଙ୍କୁ ପ୍ରଶ୍ନ କଲେ, ତମେ ସଲୋନ୍‌ଙ୍କୁ ସ୍ମରଣ କରିବାର କାରଣ? କ୍ରୋସାସ୍ ଯେଉଁ ଉତ୍ତର ଦେଲେ ତାର ସଂକ୍ଷିପ୍ତ ସାର ଏହିପରି। ତାଙ୍କ ପ୍ରତିପତ୍ତି ଓ ଐଶ୍ୱର୍ଯ୍ୟ ଯେତେବେଳେ ଅତୁଳନୀୟ, ସେତେବେଳେ ସେ ଦିନେ ରାଜସଭାରେ ସଗର୍ବ ଘୋଷଣା କରିଥିଲେ, ବାସ୍ତବରେ ତାଙ୍କ ଜୀବନ ସୁଖମୟ। ସଭାସଦ୍‌ବର୍ଗ ସମସ୍ୱରରେ ତାଙ୍କୁ ସମର୍ଥନ କଲେ। ବାସ୍ତବିକ ରାଜା କ୍ରୋସାସ୍‌ଙ୍କଠୁ ବଳି ସୁଖୀ କିଏ ହୋଇପାରେ? କ୍ରୋସାସ୍ କିନ୍ତୁ ଲକ୍ଷ୍ୟ କରି ଦେଖୁଥିଲେ, ସଭା ଭିତରେ ଜଣେ ମାତ୍ର ବ୍ୟକ୍ତି ନୀରବ ରହିଥିଲେ। ସେ ହେଲେ ସୋଲୋନ୍। କ୍ରୋସାସ୍ ତାଙ୍କୁ ଜେରା କଲେ, ସେ କ'ଣ କ୍ରୋସାସ୍‌ଙ୍କ ଜୀବନ ସୁଖମୟ ବୋଲି ବିଚାର କରୁନାହାନ୍ତି? ସୋଲୋନ୍ ନମ୍ର ଭାବରେ ଉତ୍ତର ଦେଇଥିଲେ, ଜଣେ ନମଲା ଯାଏ ମୁଁ ତାର ଜୀବନ ସୁଖମୟ ବୋଲି କହିପାରିବି ନାହିଁ। ଆଜି କ୍ରୋସାସ୍ ବୁଝୁଥିଲେ ସୋଲୋନ୍ ସେଦିନ କେଡ଼େ ବଡ଼ ସତ୍ୟ କହିଥିଲେ। କ୍ରୋସାସ୍‌ଙ୍କ ଏ କୈଫିୟତ ଖୁବ୍ ପ୍ରଭାବିତ କଲା ସାଇରାସ୍‌ଙ୍କୁ। ସେ ବନ୍ଦୀ ରାଜାଙ୍କୁ ମୁକ୍ତି ଦେଲେ। ତାପରେ ସେ ତାଙ୍କୁ ପଚାରିଲେ, ତମେ କାହିଁକି ମୋ ପାରସ୍ୟ ଦଖଲ କରିବାକୁ ବାହାରି ପଡ଼ିଲ? କ୍ରୋସାସ୍ ଉତ୍ତର ଦେଲେ, ମୋତେ ଉଦ୍ଭ୍ରାନ୍ତ କରିଥିଲା ଅହମିକା, ଅନ୍ଧ କରିଥିଲା ଅଜ୍ଞତା।
କୌଣସି ସ୍ୱାଭାବିକ ମଣିଷ ଶାନ୍ତି ବଦଳରେ ଯୁଦ୍ଧ ଚାହିଁପାରେ ନା। ଶାନ୍ତି ବେଳେ ପୁତ୍ର ପିତାକୁ କବର ଦିଏ, ଯୁଦ୍ଧ ବେଳେ ପିତା ପୁତ୍ରକୁ କବର ଦିଏ। ମନୋଜ ଦାସ ପରିବେଷିତ ଅର୍ଦ୍ଧଶତ କିଶୋର କାହାଣୀ।